ଆଜି ଭୁବନେଶ୍ୱରରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସ୍ପ୍ଲାନେଡ୍ ମଲ୍ର ବେସମେଣ୍ଟରେ ଆମେ ରହିଛୁ, ସେ ପରିସରରେ ଯେଉଁଠି ବିଏମ୍ସି ତରଫରୁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି। ଅର୍ଥାତ୍ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି ଏବଂ ସେମାନଙ୍କର ଦ୍ୱିତୀୟ ଡୋଜ୍ ନେବାର ଅଛି, ସେ ବ୍ୟକ୍ତିମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି, ଯାହାକି ସୁନ୍ଦର ଭାବେ ସେମାନଙ୍କର ଗତକାଲିଠାରୁ ସ୍ଲଟ୍ ବୁକିଂ କରିଥିଲେ। ସ୍ଲଟ୍ ବୁକିଂ କରିବା ପରେ ଆଜି ଯେହେତୁ ସଟ୍ଡାଉନ୍ ବି ରହିଛି, ତାଙ୍କର ସ୍ୱତନ୍ତ୍ର ଯେଉଁ ପରମିସନ୍ ରହିଛି ସ୍ଲଟ୍ ବୁକିଂ କରିବାର ପ୍ରମାଣ, ତା ସହିତ ହାତରେ ଆଧାର କାର୍ଡ଼ ଆଣି ଆସିବା ପାଇଁ ଏ ବ୍ୟବସ୍ଥା ଭିତରେ ସେମାନଙ୍କୁ ଟିକା ଦିଆଯାଉଛି। ଆଉ ବଡ଼ କଥା ହେଉଛି, ଗାଡ଼ିରେ ଆସିଲେ ଗାଡ଼ିରେ ଟିକା ନେଲେ, ଏଭଳି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଗାଡ଼ି ଭିତରେ ହିଁ ସେମାନଙ୍କୁ ଟିକା ଦିଆଯାଉଛି, କୌଣସି ଅସୁବିଧା ନାହିଁ। ଏବଂ ଯେହେତୁ ଯେଉଁ ବ୍ୟକ୍ତିମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏଠିକି ପ୍ରବେଶ କରିବା ସମୟରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। ସେମାନଙ୍କର ଏଇ ପ୍ରମାଣପତ୍ର ଦେଖିଲା ପରେ ହିଁ ସେମାନଙ୍କୁ ବାହାରକୁ ଛଡ଼ାଯାଉଛି ଏବଂ ଭିତରେ ପ୍ରବେଶ କଲା ପରେ ଗାଡ଼ି ଭିତରେ ହିଁ ଟିକା ଦିଆଯାଉଛି। ଯେଉଁମାନେ ହିତାଧିକାରୀ ଅଛନ୍ତି ବା ବେନିଫିସିଆରୀ ଅଛନ୍ତି ଦ୍ୱିତୀୟ ଡୋଜ୍ ନେବା ପାଇଁ, ବିଶେଷ କରି ଏହା ଏକ ଚ୍ୟାଲେଞ୍ଜିଂ ଥିଲା ଏବଂ ଏବେ ଅପେକ୍ଷା ଥିଲା, ଯେହେତୁ ସେମାନଙ୍କର ପ୍ରଥମ ଡୋଜ୍ ନେଇସାରିଛନ୍ତି, ତ ସେଇ ବ୍ୟବସ୍ଥା ଭିତରେ ସେମାନଙ୍କୁ ଟିକା ଦିଆଯାଇଛି। ଉଭୟ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କର ଟିକା ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତା 10 ତାରିଖ ଦିନ, ଆସନ୍ତାକାଲି ଯେହେତୁ ରହିଛି ରବିବାର ବନ୍ଦ ରହିଛି, ଆସନ୍ତାକାଲି 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ଜାରି ରହିବ। ଆଜି ଦିନକୁ 400 ଟିକା ଦିଆଯାଇଛି, ଆସନ୍ତା 10 ତାରିଖରୁ 500 ଟିକା ଦୈନିକ ଦିଆଯିବ। ଅଛନ୍ତି ହିତାଧିକାରୀ, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏବେ ଆପଣ ଟିକା ନେଲେ, ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଏଠି କରାଯାଇଛି ଏସ୍ପ୍ଲାନେଡ୍ ମଲ୍ରେ। ଆପଣ ତ ଗତକାଲିଠୁ ବୋଧେ ବୁକ୍ କରିଥିବେ, ସ୍ଲଟ୍ ବୁକିଂ କରିଥିବେ, ବ୍ୟବସ୍ଥା କେମିତି ଏଠି ଦେଖୁଛନ୍ତି? ଗାଡ଼ି ଭିତରେ ଆପଣ ଟିକା ଦେବେ?
ବହୁତ ବଢ଼ିଆ,
ବହୁତ ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
ଆଜ୍ଞା, କେମିତି କୋଉ ପ୍ରକ୍ରିୟାରେ ସବୁ ଆସିଲେ?
କୋଉ ପ୍ରକ୍ରିୟାରେ ଆସିଲେ ମାନେ ଆମ ଝାଡ଼ପଡ଼ାରୁ।
ଆଚ୍ଛା, ଏଠି ବ୍ୟବସ୍ଥା କେମିତି ଦେଖିଲେ?
ବହୁତ ଭଲ ଅଛି, ସେଫ୍ ଅଛି।
କାଲି ସ୍ଲଟ୍ରେ ବୁକିଂ।
ହିତାଧିକାରୀମାନେ ମଧ୍ୟ ଉପକୃତ ହୋଇଛନ୍ତି ଏବଂ ଯେଉଁମାନେ ବି ଆସିଛନ୍ତି ଦୂର ଦୂରାନ୍ତରୁ ହଉ ବା ପାଖରୁ ଆସୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଥିଲା ଏବଂ ସେମାନଙ୍କର ଡ୍ୟୁ ହେଇଯାଇଥିଲା ଏବଂ ସେମାନଙ୍କର ଏବେ ଆବଶ୍ୟକତା ରହିଥିଲା, ସେମାନେ ଦ୍ୱିତୀୟ ଡୋଜ୍ ଏବେ ନେବାର ଆବଶ୍ୟକତା। ଆଉ ଜଣେ ମଧ୍ୟ ହିତାଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କେମିତି
ଛାଡ଼ିଥିଲା ସେଇଟା ଦେଖିକିରି ବୁକିଂ କରିଥିଲି। ଆଚ୍ଛା, ସାଙ୍ଗେ ସାଙ୍ଗେ ମାନେ ସ୍ଲଟ୍ ବି ସାଙ୍ଗେ ସାଙ୍ଗେ ବୁକିଂ ହେଇଥିଲା। ଏଇଠି ବଢ଼ିଆ ବ୍ୟବସ୍ଥା ଅଛି।
ଏଠି ସାର୍ ବ୍ୟବସ୍ଥା କେମିତି ଦେଖିଲେ? ଗାଡ଼ି
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଭିତରେ ମାନେ ଯେମିତି
ଅଭିନବ ଉପାୟରେ ବିଏମସି ପକ୍ଷରୁ
ମାନେ ଏଇଟା ଫାର୍ଷ୍ଟ ମାନେ ନୋ ଡାଉଟ୍ ମାନେ ଗଭର୍ଣ୍ଣମେଣ୍ଟର ଏଇଟା ମାନେ ବହୁତ ବଢ଼ିଆ ଯୋଉ ବ୍ୟବସ୍ଥା କରିଛନ୍ତି, ନବୀନ ସାର୍ କରିଛନ୍ତି, ଆଡମିନିଷ୍ଟ୍ରେସନ ଯାହା ବି କରିଛନ୍ତି, ବ୍ୟବସ୍ଥା ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖୁସି,
ମତେ ଲାଗୁନି
ଲୋକମାନେ ଉପକୃତ ହୋଇଛନ୍ତି ଏବଂ ଯେଉଁମାନଙ୍କର ଅପେକ୍ଷା ମଧ୍ୟ ଥିଲା ଏବଂ ଆଶା ଥିଲା ଆଜି ଟିକା ନେବା ପାଇଁ, ସେମାନେ ମଧ୍ୟ ଏଥିରେ ଖୁସି ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଜେଡିସି ସାର୍ ଆମ ସହିତ ଅଛନ୍ତି। ସାର୍, ଆଜିଠୁ ଆରମ୍ଭ ହେଇଛି ପ୍ରଥମ ପାଇଲଟ ପ୍ରକଳ୍ପ ଭାବେ ଜାରି ରହିବ ଆଜିର ବ୍ୟବସ୍ଥା, ଆଗକୁ କିଭଳି ସାର୍ ବ୍ୟବସ୍ଥା କ'ଣ କ'ଣ ସବୁ କରାଯାଇଛି?
ଗତକାଲି ବିଏମସି କମିଶନର ଯେଉଁ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଏ ଯେଉଁ ଆଇଡ଼ିଆଟି ମଧ୍ୟ ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ଆମେ ଏସ୍ପ୍ଲାନେଟ୍ ସହିତ ମଧ୍ୟ ଡିସ୍କସନ୍ କରିଥିଲୁ ଏବଂ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ। ଯେହେତୁ ମଲ୍ ବନ୍ଦ ଅଛି, ପାର୍କିଂ ଲଟ୍ର କୌଣସି ଉପଯୋଗ ହୋଇପାରୁନାହିଁ, ସେଇ କାରଣରୁ ସେମାନେ କହିଥିଲେ ଯେ ଆମେ ସ୍ୱାଗତ କରୁଛୁ, ଆପଣ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଇନ୍ ଏଇଠି କରନ୍ତୁ। ଆଜି ପାଇଁ ଯେଉଁ 400ଟି ସ୍ଲଟ୍ ଆମେ ଗତକାଲି ସନ୍ଧ୍ୟା 5ଟାରେ ଓପନ୍ କରିଥିଲୁ, ଗୋଟିଏ ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ ହୋଇଯାଇଥିଲା ଏବଂ ଆପଣମାନେ ମଧ୍ୟ ଦେଖିପାରିଥିବେ ଲୋକମାନେ ଯେଉଁ ଆସିଲେ ବହୁତ ସୁବିଧାରେ ସେମାନେ ଆସିଲେ, ଭ୍ୟାକ୍ସିନେସନ୍ ନେଲେ, ଗାଡ଼ିରୁ ମଧ୍ୟ ଓହ୍ଲାଇବା ପାଇଁ ପଡ଼ିଲା ନାହିଁ, ସୋସିଆଲ ଡିଷ୍ଟାନ୍ସିଂର କୌଣସି ଇସ୍ୟୁ ନାହିଁ, ଇନଫେକ୍ସନ୍ର ମଧ୍ୟ କୌଣସି ଚାନ୍ସେସ୍ ନାହିଁ, ଯେହେତୁ ଆପଣଙ୍କ ବହୁତ କମ୍ ଇଣ୍ଟରାକ୍ସନ୍ ହେଉଛି, କେବଳ ଆପଣ ଭ୍ୟାକ୍ସିନ୍ ନେବେ, ଗାଡ଼ିରେ ବସିବେ, ନିଜର ଯେତେ ସମୟ ଅବଜରଭେସନରେ ବସିବେ ଏବଂ ଆପଣ ପ୍ରୋସିଡ୍ କରିପାରିବେ।
କେତେ ଦିନ ହେବ, କେବେଠାରୁ କେତେ ଦିନ ପୁଣି ନେକ୍ସଟ ଫେଜ୍ ଜାରି ରହିବ, ଆଉ ଦିନକୁ କେତେ ଟାର୍ଗେଟ୍ ଅଛି, ଆଉ କେତେ ହେଲ୍ପଫୁଲ୍ ହେବ ଏଇଟା?
ବର୍ତ୍ତମାନ ପାଇଁ ଆମେ ଆଜି ଏଇଠି 400 ଭ୍ୟାକ୍ସିନେସନ୍ କରିବୁ ଏବଂ ଆଗାମୀ ସୋମବାର ଠାରୁ ପ୍ରତ୍ୟେକ ଦିନ 500 ଲୋକଙ୍କ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାଯାଇଛି। ଯେହେତୁ ଆବଭ୍ 45 ବହୁ ଲୋକ ଅଛନ୍ତି ଯେଉଁମାନେ ନିଜର ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି ଏବଂ ସେକେଣ୍ଡ ଡୋଜ୍ ପାଇଁ ଅଲରେଡ଼ି ସେମାନଙ୍କ ଡ୍ୟୁ ଡେଟ୍ ଆସିଯାଇଛି, ସେଇ କାରଣରୁ ଆମେ ଏଇ ଯେଉଁ ସ୍ପେଶିଆଲ ମାସ୍ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରୁଛୁ ଯେ ବହୁତ ଲୋକ ଏକା ସାଙ୍ଗରେ ଭ୍ୟାକ୍ସିନେସନ୍ ନିଅନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରି ନିଅନ୍ତୁ, ତାକୁ ଆମେ ଷ୍ଟାର୍ଟ କରିଛୁ। ମୁଁ ଭାବୁଛି ବିଏମ୍ସିର ସାଉଥ୍ ଇଷ୍ଟ ଜୋନ୍ରେ ଯେଉଁଭଳି ଭାବରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟାନ୍ୟ ଦୁଇଟି ଜୋନ୍ ଯେଉଁ ଅଛି, ୱେଷ୍ଟ ଜୋନ୍ ଏବଂ ନର୍ଥ ଜୋନ୍ରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଭୁବନେଶ୍ୱର ସମସ୍ତ ଏରିଆର ଲୋକମାନେ ଏହାର ଫାଇଦା ଉଠାଇ ପାରିବେ।
ଏହା ବ୍ୟତୀତ ଏସ୍ପ୍ଲାନେଡ୍ରେ ତ ବର୍ତ୍ତମାନ ହେଉଛି, ଅନ୍ୟ ଯେଉଁ ସେଣ୍ଟର ଗୁଡ଼ାକରେ ବା ୟୁପିଏସ୍ସି ବା ପ୍ରାଇଭେଟରେ ସେଠି ମଧ୍ୟ 45 ବର୍ଷ ବୃଦ୍ଧ ବ୍ୟକ୍ତିଙ୍କ ଡିଟେଲ୍ ଜାରି ରହିବ ତ, ଅପରାହ୍ନ ଯେମିତି ଜାରି ରହିଛି?
ଆମର ନର୍ମାଲ ଯାହା ପ୍ରକ୍ରିୟା ରହିଛି, ଆମର ଯେଉଁ ୟୁପିଏଚସି ଏବଂ ୟୁସିଏଚସି ଗୁଡ଼ାକରେ ଅଲରେଡ଼ି ସେକେଣ୍ଡ ହାଫ୍ରେ 3ଟାରୁ 6ଟା ମଧ୍ୟରେ ଆବଭ୍ 45 ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଫାର୍ଷ୍ଟ ଆଉ ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନେସନ୍ ଅଲରେଡ଼ି ଚାଲିଛି। ପ୍ରଥମ ହାଫ୍ରେ ଆମେ ସକାଳ 8ଟାରୁ 1 ମଧ୍ୟରେ 18ରୁ 44ର ଯେଉଁ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାଯାଉଛି। 19 ତାରିଖ ଯାଏଁ ଯେଉଁ ଆମର ମାଇକ୍ରୋ ପ୍ଲାନ୍ ଅଛି ତାକୁ ଆମେ ପ୍ରକ୍ରିୟାରେ ସାମିଲ କରିଛୁ ଏବଂ ଏଇ ଯେଉଁ ବ୍ୟାକଲଗ୍ ଅଛି, ସେକେଣ୍ଡ ଡୋଜ୍ ଯେଉଁ ଲୋକମାନଙ୍କ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିବୁ, ତାହା ହେଉଛି ଆମର ଉଦ୍ଦେଶ୍ୟ।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଏମ୍ସିର ଯେ ଜଣେ ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ ସାର୍, ଯାହା ସବିଶେଷ ସୂଚନା ଦେଉଥିଲେ କିଭଳି ଆଜିର ପ୍ରକ୍ରିୟା ରହିଛି, ପ୍ରୋସେସ୍ କ'ଣ କ'ଣ ରହିଛି ଏବଂ ଆସନ୍ତା 10 ତାରିଖରେ ମଧ୍ୟ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଦିନକୁ 500 ଲେଖାଏଁ ଟୀକା ଦିଆଯିବ ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏହା ବାଦ ଯେଉଁମାନେ ବି ଚିରାଚରିତ ଭାବେ ସବୁ UPSC ବା ସରକାରୀ ବା କୌଣସି ବେସରକାରୀ ହସ୍ପିଟାଲ ଟୀକା ନେଉଛନ୍ତି, ସେମାନଙ୍କର ପ୍ରକ୍ରିୟା ମଧ୍ୟ ଚିରାଚରିତ ଭାବେ ଅପରାହ୍ନ ସମୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶକ୍ତି ପ୍ରଶାନ୍ତଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡ଼ିଆ।